ଘରକୁ ଆସିଥିଲେ କୁଣିଆ, ଖୁସି ଥିଲେ କୁନି କୁନି ପିଲା। ଏକାଠି ବସି ମା ହାତ ରନ୍ଧା ବିରିୟାନୀ ଖାଇଥିଲେ। କାଳ ସାଜିଲା ଶେଷ ତରଭୁଜ। ପାଟିରୁ ତରଭୁଜ ସରିନି, ଆଖି ବୁଜିଲେ ସ୍ୱାମୀ ସ୍ତ୍ରୀ। ମେଡିକାଲରେ କଲବଲ ହୋଇ ଚାଲିଗଲା ଦୁଇ ଛୁଆଙ୍କ ଜୀବନ। ଦର୍ଶକ ବନ୍ଧୁ, ଯେଉଁ ଘର ସକାଳେ ହସ ଖୁସିରେ ଫାଟି ପଡୁଥିଲା, ସେଇ ଘର ରାତିରେ ପୁରା ନିସ୍ତବ୍ଧ ପାଲଟି ଯାଇଛି। ଏକାଥରେ ଉଠିଛି 4 ଜଣଙ୍କର କୋକେଇ। ବାପା ମା ସହ କୁନି କୁନି ପୁଅ ଝିଅଙ୍କର ହୋଇଛି ଅକାଳ ମୃତ୍ୟୁ। ଦର୍ଶକ ବନ୍ଧୁ, ବିରିୟାନୀ ସାଥିରେ ତରଭୁଜ ଖାଇ ମରିଯାଇଛନ୍ତି ଗୋଟେ ପରିବାରର 4 ଜଣ ସଦସ୍ୟ। ହଁ ଆଜ୍ଞା, ମୁମ୍ବାଇର ପାଇଥୁନି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଛାତି ଥରା ଦୃଶ୍ୟ। ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ବିରିୟାନୀ ସହିତ ତରଭୁଜ ଖାଇଥିବାରୁ ଖାଦ୍ୟ ବିଷାକ୍ତ ହୋଇଯାଇଥିଲା, ଆଉ ଯାହାଫଳରେ ଆଖି ବୁଜିଲେ 4 ଜଣ। ଦର୍ଶକ ବନ୍ଧୁ, ମୃତକମାନେ ହେଉଛନ୍ତି ଅବଦୁଲା ଡୋକାଡିଆ, ତାଙ୍କ ସ୍ତ୍ରୀ ନସରିନ୍ ଓ ସେମାନଙ୍କର ଦୁଇ ଛୋଟ ଝିଅ ଆୟେଶା ଏବଂ ଜୈନବ। ସେପଟେ କୁଣିଆ ଆସିଥିବା ବେଳେ ଯେଉଁ ଘର ହସ ଖୁସିରେ ଫାଟି ପଡୁଥିଲା, ଏବେ ସେଇ ଘରୁ 4 4 ଜଣଙ୍କର ଶବ ଉଠିଛି। ଦର୍ଶକ ବନ୍ଧୁ, ରାତି ପ୍ରାୟ 10:30। ପରିବାରର 5 ଜଣ ସମ୍ପର୍କୀୟଙ୍କ ସହିତ ରାତିରେ ଖାଇଥିଲେ ଏହି ପରିବାରର 4 ଜଣ। ପରିବେଶ ଖୁବ୍ ସ୍ୱାଭାବିକ ଥିଲା, କୌଣସି ଅପ୍ରୀତିକର ଘଟଣା ବି ଘଟିନଥିଲା। ସମସ୍ତେ ହସ ଖୁସିରେ ମସଗୁଲ ଥିଲେ ଆଉ ଚିକେନ ବିରିୟାନୀ ଖାଇଥିଲେ। ସେପଟେ ବିରିୟାନୀ ଖାଇସାରିବା ପରେ ପରିବାରର ସଦସ୍ୟମାନେ ତରଭୁଜ କାଟି ଖାଇଥିଲେ। ସେପଟେ ତରଭୁଜ ଖାଇବାର କିଛି ଘଣ୍ଟା ପରେ ସବୁ କିଛି ବଦଳି ଯାଇଥିଲା। ସକାଳୁ ସକାଳୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ହଠାତ୍ ବାନ୍ତି ଝାଡ଼ା ଲାଗି ରହିଲା। ପରିବାର ଲୋକେ ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ, କିନ୍ତୁ ସେମାନଙ୍କର ଅବସ୍ଥା ଖରାପ ହେବାରୁ ସମସ୍ତଙ୍କୁ ଜେଜେ ହସ୍ପିଟାଲକୁ ରେଫର କରାଯାଇଥିଲା। ସେଠାରେ ଡାକ୍ତର ସ୍ୱାମୀ ସ୍ତ୍ରୀ ଆଉ ଦୁଇ ଝିଅଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବିରିୟାନୀ ସହିତ ତରଭୁଜ ଖାଇଥିବାରୁ ଏହି ଖାଦ୍ୟ ବିଷାକ୍ତ ହେବାର ସମ୍ଭାବନା ସନ୍ଦେହ କରାଯାଇଛି। ତଥାପି ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। Bureau report, Odisha Bhaskar.